କଂଗ୍ରେସ ପାର୍ଟି ଆମ ନାଁ ଡିଷ୍ଟ୍ରିକ୍ଟ କମିଟି ପଠେଇଥିଲା। ଡିଷ୍ଟ୍ରିକ୍ଟ କମିଟି ପରେ ବ୍ଲକ କମିଟି ଡିଷ୍ଟ୍ରିକ୍ଟ ଦେଲା, ଡିଷ୍ଟ୍ରିକ୍ଟ କମିଟି ପଠେଇଲା ସ୍କ୍ରିନିଂ କମିଟି, ସ୍କ୍ରିନିଂ କମିଟି ଆମର ରିକମେଣ୍ଡ କଲା, ତାପରେ ଷ୍ଟେଟ୍ କମିଟି ବି ରିକମେଣ୍ଡ କରିଦେଲା। ଯେତେବେଳେ ସିସି କି ଗଲା, ସେଇଠି the biggest minus point in the Congress party, ମୁଁ ଭୁଲ କହିବି ନାହିଁ, ଭୁଲ ଦେବି ନାହିଁ, ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ସେମାନେ as a working president south ଓଡ଼ିଶାର, ସିଏ ଲୋକଙ୍କର ଯେଉଁ ମନ, ଲୋକଙ୍କର ଯେଉଁ ୱିକନେସ୍, ପାର୍ଟିର ଯେଉଁ ମାନେ ପଲିସିଟାକୁ ଇମ୍ପ୍ଲିମେଣ୍ଟେସନ୍ ହେଇଛି ନା ଦେଖିକି ପଠେଇଲେ। ନିରଞ୍ଜନ ପଟ୍ଟନାୟକ ବି ଦେଖିକି ପଠେଇଲେ। ବଟ୍ ଏଠି ଯେଉଁମାନେ ଆପଣ ଦେଖିବେ near about 30 to 40 seats ଗୋଟେ ବିଗ୍ ଡିଲ୍ ହେଇଛି ଗୋଟେ ପାର୍ଟି ସହିତରେ, ଯେଉଁ ପାର୍ଟିର ଡିଲ୍ରେ 40ଟା ସିଟ୍ ମାଇନସ୍ ଲୋକଙ୍କୁ ଦିଆଯାଇଛି। ଯେମିତି ଇଏ ସିଟ୍ ଏଇଟା ସମସ୍ତେ ଜାଣିଛନ୍ତି। ଏଠି Surya Rao minus, Congress party minus କରିଦେବେ। This is the situation. A situation ସମସ୍ତେ ଆପଣ ଜାଣିଛନ୍ତି, ଲୋକ ଜାଣିଛନ୍ତି। କିନ୍ତୁ ଏମିତି ଜିନିଷ 40ଟା ସିଟ୍ ଅଛି ଏଣ୍ଟାୟାର ଓଡ଼ିଶାରେ। ଏଇଟା ହେଉଛି ବିଗ୍ ଡିଲ୍ ହେଇଛି। ଏ ଡିଲ୍ରେ ବକରା ହେଲା କଂଗ୍ରେସ ପାର୍ଟି। ଯେ ଜିତିକି ଆସିଥାନ୍ତା, ନିଶ୍ଚିତ ଭାବରେ ଇଏ ସିଟ୍ ସହିତ ଚାରିଟା ସିଟ୍ ଜିତିକି ଆସିଥାନ୍ତା। ଇଏ ସିଟ୍ ଚାରିଟା ସିଟ୍ ପାଇଁ ଲିଙ୍କ କରାହେଇଥିଲା। ବର୍ତ୍ତମାନ ଦୁର୍ଭାଗ୍ୟ କଂଗ୍ରେସ ପାର୍ଟିର, ଏଇଠିର ନେତାମାନେ କଂଗ୍ରେସର ସମସ୍ତେ ଏକାଠି ହେଲେ ସ୍ୱାଭିମାନ ସହିତରେ ଦଲାଲମାନଙ୍କୁ ଜବାବ ଦେବା ପାଇଁ କଂଗ୍ରେସ ପାର୍ଟି ଏକତା ହେଇକିରି ଆଜି ବସିଛି। ସେଥିପାଇଁ 42 ଜଣ ଡିଷ୍ଟ୍ରିକ୍ଟ କର୍ମକର୍ତ୍ତା ଭିତରେ କଂଗ୍ରେସର 42 ଭିତରେ 70 ଜଣ ଆଜି ରିଜାଇନ୍ ଦେଉଛନ୍ତି, ନୋଟ୍ କରନ୍ତୁ। 6 ଜଣ ଜୋନ୍ ସଭାପତି କଂଗ୍ରେସ ଭିତରେ ଜଣେ ମରିଯାଇଛନ୍ତି, ତାପରେ 6 ଜଣ, 5 ଜଣ ଆଜି ରିଜାଇନ୍ ଦେଉଛନ୍ତି, ନୋଟ୍ କରନ୍ତୁ। ତାପରେ 37 out of 44, 37 district କମିଟିର ସବୁ ମାନେ କର୍ମକର୍ତ୍ତା ଗୁଡ଼ାକ ରିଜାଇନ୍ ଦେଉଛନ୍ତି, ଲିଷ୍ଟ ଦିଆହବ ଆପଣଙ୍କୁ। ସେମିତି ଜୋନାଲ ପ୍ରେସିଡେଣ୍ଟ 6 ଜଣ ଭିତରେ ଜଣେ ମରିଯାଇଛନ୍ତି, କାଲେ ବାବୁ, ଆଉ 5 ଜଣ ଯାକ ଆଜି ରିଜାଇନ୍ ଦେଉଛନ୍ତି। ଇଏ 5 ଜଣ ଆଜି ରିଜାଇନ୍ ଦେଉଛନ୍ତି। ସେମିତି ଦୁଇଟା ଜିଲ୍ଲା ପରିଷଦ ରିଜାଇନ୍ ଦେଉଛନ୍ତି। ଜିଲ୍ଲା ପରିଷଦ ପାଇଁ ମାଇ ଡିୟର ଫ୍ରେଣ୍ଡ ନାହିଁ, ସେମାନେ ଦେଉଛନ୍ତି କଂଗ୍ରେସ ପାର୍ଟିକି ରିଜାଇନ୍ ଦେଉଛନ୍ତି। ସରପଞ୍ଚ ମାନେ ରିଜାଇନ୍ ଦେଉଛନ୍ତି, ସରପଞ୍ଚ ମାନେ ସରପଞ୍ଚ ପଦବୀ ପାଇଁ ନାହିଁ, କଂଗ୍ରେସ ପାର୍ଟିକି ରିଜାଇନ୍ ଦେଉଛନ୍ତି। ସମିତି ସଭ୍ୟ ରିଜାଇନ୍ ଦେଉଛନ୍ତି, ସମିତି ସଭ୍ୟ ପାଇଁ ନାହିଁ, କଂଗ୍ରେସ ପାର୍ଟି ପାଇଁ ରିଜାଇନ୍ ଦେଉଛନ୍ତି। ପ୍ରଥମେ ୱାର୍କିଂ ପ୍ରେସିଡେଣ୍ଟ ମିଷ୍ଟର ତିରୁପତି ରାଓ, ସିଏ 25 ବର୍ଷର ସରପଞ୍ଚ ଜିଲ୍ଲା ପରିଷଦ, ଏବେ ବି ତାଙ୍କର ୱାଇଫ ସରପଞ୍ଚ, ସେ ବି ରିଜାଇନ୍ ଦେଉଛନ୍ତି। ଏମାନେ ସମସ୍ତେ ରିଜାଇନ୍ ଦେଉଛନ୍ତି। ପ୍ରଥମେ that is responsibility. Congress ପାର୍ଟିରେ ଥାଇକିରି ଇଣ୍ଡିପେଣ୍ଡେଣ୍ଟକୁ ଜିତାଇବାଟା ଉଚିତ ନାହିଁ। ପ୍ରଥମେ ରିଜାଇନ୍, ତାପରେ ତିରୁପତି ପାଣିଗ୍ରାହୀ ସେମାନେ ଜିତିବେ। ଜିତେଇଲା ପରେ କଂଗ୍ରେସ ପାର୍ଟିକି ଆମେ ସମର୍ଥନ ଦେବୁ। କଂଗ୍ରେସ ପାର୍ଟିର ସମର୍ଥନ ହିସାବରେ ମୁଁ ଯାଉଛି, ସେମାନେ ଯାଉଛନ୍ତି, ଆମେ ସମସ୍ତେ ସମର୍ଥନ ଦେବୁ। ତାପରେ କଂଗ୍ରେସ ପାର୍ଟି ଆମ ପାଖକୁ ଆସିକିରି ଏମାନଙ୍କୁ ଗୋଡ଼ ଧରିକି କହିବ, ତମେ ପଦବୀରେ ଆସିବାକୁ ପଡ଼ିବ।
देखिए साहब, मैं कांग्रेस पार्टी की बात कर सकता हूं। कांग्रेस पार्टी के लड़ाई जो है एक सोच की लड़ाई है। हम देश की तरफ से लड़ाई करते हैं और हम स्टेट में लड़ रहे हैं, राइट। आप जिस इंडिविजुअल का नाम ले रहे हैं, I have no comments for a individual person who is filing his candidature. रही बात, डेमोक्रेसी में सबको हक मिलना चाहिए, सबको मौका है, मैदान खुला है। अगर इंडिपेंडेंट कैंडिडेट कोई फाइल करता है तो उसमें गलती क्या है? मगर हिस्ट्री ये कहता है कि
जो डिसिडेंट फैक्टर जो तैयार हो रहा है उसके लिए
how do you नो कि एक इंडिपेंडेंट कैंडिडेट एक कांग्रेस पार्टी से क्या लड़ाई होगी?
नहीं, उसके side.
Well, that time would say that, right? Time would say that. As far as we know, as far as the Congress party is concerned, we are a pan-India party, we are a pan-nation party. It is not a party which is determined at Parlakhemundi. Parlakhemundi में ये पार्टी की डिसीजंस या उसकी डिटर्मिनेशन नहीं होती। इसकी determination is a ocean, there is a process, procedure. In procedures में आप यहाँ बैठ के कहेंगे कि एक इंडिपेंडेंट कैंडिडेट के पास 40 आदमी है या 400 आदमी है, तो हम बहुत उसको धन्यवाद करेंगे कि और 400 रख लो तुम अपने पास और लड़ाई करके देख लेना क्या होने वाला है, कोई फर्क नहीं पड़ने वाला।
इससे कोई फर्क पड़ने वाला है?
कोई फर्क ही नहीं पड़ने वाला। आप देख लेना, पहले 6 वोट मिले थे ना, अब 3 मिलेंगे। Well, it was more of rumors. All that notional split, which was probably a notion which was created. The perception of people is very clear. आज मैं पहली बार Paralakhemundi आया हूं, इतना उत्साह देखा मैंने, इतना उत्साह, उसको देख के आप कैसे कह सकते हैं इधर स्प्लिट है? आपने देखा जोश, पूरा बाजार से लेके, मेन बाजार से लेके, आपका फोर्ट से लेके, जिस उमंग और जोश के साथ कांग्रेस वर्कर्स आए हैं, एक एक घर घर से निकल के, इसको देख के मेरे को तो नहीं लगता कोई स्प्लिट है या कोई डिसिडेंस है, उसके लिए कोई रूम ही नहीं है कांग्रेस पार्टी।
ନାଇଁ, ତିରୁପତି ପାଣିଗ୍ରାହୀ ନା, ଯଦି ଯେତେ ଜଣ ମୋତେ ଛାଡ଼ିକିରି MLA ପ୍ରାର୍ଥୀ ହେବ, ସମସ୍ତେ ମୋର ବିରୋଧୀ ହେବ, not only Tirupati Panigrahi. ତ ଏମିତି କିଛି କଂଗ୍ରେସ ପାର୍ଟି, ଏ କଂଗ୍ରେସ ପାର୍ଟିର ଗଡ଼, ଏମିତି କିଛି ଏଫେକ୍ଟ ହେବନି କେତେ ମାନେ ବିରୋଧ କଲେ ବି। କିନ୍ତୁ ବିରୋଧ କରିଛି ବୋଲିକି ମୁଁ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ମୁଁ ଜାଣିନି। ସେ ଆମର ପାର୍ଟିରେ ଅଛି, ସେ ଯଦି ଆପଣମାନେ କହୁଛନ୍ତି ତ ସେ ବିଷୟରେ ମୁଁ କହୁଛି। 40 ନେଇ ସବୁଠୁ ପ୍ରଥମ ସେ ମାନେ ରିଜାଇନ୍ କରିଛି ନାଇଁ ନ କରିଛି ମୁଁ ତ ଜାଣିନି, କିନ୍ତୁ କଂଗ୍ରେସ ପାର୍ଟି ଛାଡ଼ିକିରି ଯେତେ ଜଣ ଆଜି ପର୍ଯ୍ୟନ୍ତ ଯାଇଛନ୍ତି, ସେ ଲୋକ ପସ୍ଥା କରିକି ଫିର ରିଟର୍ନ ପାର୍ଟିକୁ ଆସିଛି। ପାର୍ଟି ଏ ପାର୍ଟିକୁ ଛାଡ଼ିକି କିଏ ରହିପାରିବେନି। କିଛି ସମୟ ପରେ ସମସ୍ତେ ଯିବ, ତାପରେ ସତ କଥା ଜାଣିଲା ପରେ ସମସ୍ତେ ଫେରି ଆସିବ। ସେଥିପାଇଁ କଂଗ୍ରେସ ପାର୍ଟି ବି ପାର୍ଟିକୁ 40 ଜଣ ଗଲେ, ସମିତି ମେମ୍ବର 2ଟା ଗଲେ, ଏମିତି କିଛି ପ୍ରଭାବ ପଡ଼ିବନି। କଂଗ୍ରେସ ପାର୍ଟି ଏ ନିର୍ବାଚନ ମଣ୍ଡଳୀରେ 2 ଲକ୍ଷ ଲୋକଙ୍କର ଇଲେକ୍ସନ୍ ହେବ, ସେ ଭିତରେ 40 ଜଣ ଗଲେ କିଛି ଏମିତି ଏଫେକ୍ଟ ପଡ଼ିବନି।
ଆଚ୍ଛା, ବିନୟ ଆପଣଙ୍କର?
ନାଇଁ, ମୋତେ କିଛି ଏମିତି କିଛି ବି ପ୍ରକାରରେ ପ୍ରେସର ପଡ଼ିବନି।
ଆଚ୍ଛା, ବର୍ତ୍ତମାନ
ନାଇଁ, ଦେଖନ୍ତୁ, କଲ୍ୟାଣୀ ଗଜପତି ଲଢ଼ୁଛନ୍ତି, ସେ ଆମର ପାର୍ଲା ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କର ଗ୍ରାଣ୍ଡ ଡଟର। ତାଙ୍କର ନିଶ୍ଚୟ ମାନେ ଆମେ ତାଙ୍କୁ କହିପାରେ କି ତାଙ୍କର ବି ପ୍ରଭାବ ରହିବ। ତାପରେ କେ ନାରାୟଣ ରାଓ ଯେଉଁ ବିଜେପିରେ ଏବେ ଅଛି, ତାଙ୍କର ବି ଲିଡରସିପ୍ରେ ସେ ବି ଗୋଟେ ଭଲ ଲିଡର। ତାପରେ ତିରୁପତି ପାଣିଗ୍ରାହୀ ଗୋଟେ ହାଇଟେକ୍ ମେଡ଼ିକାଲ କଲେଜର ଚେୟାରମ୍ୟାନ୍, ସେ ଏ ଗାଁର ଲୋକ। ତାପରେ ଆହୁରି ବି କେତେ ଜଣ ଥିବ, ଆମେ ଫାଇନାଲ୍ 25କୁ ହେଲା ପରେ ଜଣାପଡ଼ିବ। କିନ୍ତୁ କଂଗ୍ରେସ ପାର୍ଟି ପାଇଁ ଇଏ କେତେ ଜଣ ବି ଠିଆ ହେଲେ ବି କିଛି ବି ପ୍ରକାର ଏଫେକ୍ଟ ହେବନି, ମୁଁ କହୁଛି।
ଜିତିବା ନେଇ କେତେ ଆଶା?
ଜିତିବେ ନାକି 100କୁ 100% ଆଶା ଅଛି। ନାଇଁ, ଦେଖନ୍ତୁ, ଆମେ କାହାର ପର୍ସନାଲ ହିସାବରେ ଯିବନି। ଏ politically rival different, personal rival different. ଏମିତି କିଛି ମୋର ସେ ବଡ଼ ଭାଇ ସମାନ, ମୁଁ ତାଙ୍କର କିଛି ବି ପର୍ସନାଲ ବିଷୟରେ ମୁଁ କିଛି କହିବା ପାଇଁ ମୁଁ ଚାହୁଁନି।